ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୁଁ ବନାଉଛି ତନ୍ଦୁରୁଟି। ତନ୍ଦୁରୁଟି କରିବାଟା ବହୁତ ସହଜ। ଆପଣ ନିଶ୍ଚୟ ଘରେ ତନ୍ଦୁରୁଟି ଖାଇବାକୁ ଇଚ୍ଛା ହେଉଥିବ, ଘରେ ବନେଇକି ନିଶ୍ଚୟ ଖାଆନ୍ତୁ। ଦେଖନ୍ତୁ କେମିତି ତନ୍ଦୁରୁଟି ହେଉଛି। ଏଇଟା ବହୁତ, ଆ ଦେହରେ କିଛି କଷ୍ଟ ନାହିଁ, କୌଣସି ଜିନିଷ ଆଭେଲେବୁଲ୍ ଘରେ ରହୁଛି। ତନ୍ଦୁରୁଟି ଥରେ ଦେଖନ୍ତୁ, ଗୋଟେ କପ୍ ମଇଦା ନେଇଛି। ଏଥିରେ ଗୋଟେ ହାଫ୍ ଚାମଚ ପକାଇ ଦେଇଛି ଖାଇବା ସୋଢ଼ା, ଗୋଟେ ଚାମଚ ଚିନି, ଗୋଟେ କପ୍ ତେଲ ନେଇଯାଇଛି। ଏଥିରେ ହାଫ୍ କପ୍ ମଇଦା ଦେଇଦେଇଛି, ଅଟା ଦେଇଦେଇଛି। ସବୁ ଆମେ ଫାଷ୍ଟ ମିକ୍ସ କରିଦେବା। ଲୁଣ ନେଇଯିବେ। ଏଥିରେ ଗୋଟେ କପ୍ ଦହି ଦେଇଦେବା। ପାଣି ଅଳ୍ପ ଅଳ୍ପ ଦେଇ ଚକଟିବା। ଏବେ ମୋର ଗୁଳା ପ୍ରସ୍ତୁତ ହେଇଗଲା। ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇ ରଖିଦେବି। ଏବେ ମୋର ଅଧଘଣ୍ଟା ହେଇଯାଇଛି। ତାକୁ ଆମେ ଗୁଳା କରିଦେବା। ସେଥିରେ ପାଣି ଲଗେଇଦେବା। ଯେଉଁ ପଟ ପାଣି ଲଗେଇ ଦେଇଥିବା, ସେ ଓଦା ପଟଟା ତାୱାରେ ପକେଇଦେବା। ସେଇଭଳି ଆଉ ଟିକେ ଲଗେଇଦେବା। ଦେଖନ୍ତୁ କେମିତି ମୋର ତନ୍ଦୁରୀଟା ଫୁଲିଗଲାଣି। ଏଇଭଳି ବଗର୍ସ ବାହାରିଲେ ଆମର ଏପଟଟା ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲି ଯାଇଛି। ସେଇଭଳି ପାଣି ଲଗେଇଦେବା। ଯେଉଁ ପଟ ଓଦା ହେଇଛି ସେପଟ ଆମେ ତାୱାରେ ପକେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିଦେବା। ସେଇ ସମୟ ଭିତରେ ଆମେ ଆଉ ଅନ୍ୟ ଗୁଳା ଗୁଡ଼ାକ ସବୁ ବେଲିଦେବା। ଦେଖନ୍ତୁ, ଏମିତି ଫୁଲିଗଲା ପରେ ଆମେ ତାୱାଟିକୁ ଓଲଟେଇକିରି ନିଆଁକୁ ଦେଖେଇଦେବା। ଏମିତି ଏଭଳି ଭାବେ ଫୁଲିଗଲେ, ଟିକେ ଟିକେ ଫୁଲି ଆସିଲେ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏବେ ସବୁ ମୋର ତନ୍ଦୁରୁଟି ତିଆରି କରିଦେଇଛି। ଏବେ ତା ସେଥିରେ ମୁଁ ସବୁ ବଟର୍ ମାରିଦେଉଛି। ଏବେ ସବୁ ବଟର୍ ଲଗେଇକି ଦେଖନ୍ତୁ, ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ତନ୍ଦୁରୀ ରେଡ଼ି ହେଇଯାଇଛି। ବହୁତ ସଫ୍ଟ ହେଇଛି, ଦେଖନ୍ତୁ, ବହୁତ ସଫ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯାଇଛି ତନ୍ଦୁରୀ ଟିକି ଚିକେନ୍ କରି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ କରିବା ପାଇଁ। ଯଦି ମୋ ଭିଡ଼ିଓଟି ଆପଣଙ୍କର ପସନ୍ଦ ହେଇଗଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛି, ନମସ୍କାର।